ନା, କ'ଣ କରୁଛୁ?
କୁକୁଡ଼ାକୁ ବାନ୍ଧୁଛି।
କୁକୁଡ଼ାକୁ ବାନ୍ଧୁଛୁ? କାହିଁକି?
ଉଡ଼ିକି ଯାଉଛି କୋଉଠି।
ଉଡ଼ିକି କୁଆଡ଼େ ପଳେଇ ଯାଉଛି? କୁକୁଡ଼ା କାହିଁ? ସେଟା କୁକୁଡ଼ା ନି, ସେଟା ଗଞ୍ଜ।
ଗଞ୍ଜ।
ହୁଁ। କୋଉଥିରେ ପିଟୁଛୁ ତୁ?
ଇଟାରେ। ତୁ ତ ପିଟୁନା।
କୋଉଥିରେ ପିଟୁଛୁ?
ଇଟାରେ।
ପିଟାରେ ନା ଇଟାରେ?
କୋଉଥିରେ ପିଟିବି?
ତା ମାଷ୍ଟର ଠିଆ ହେଇଛନ୍ତି, ଆଉ ଗୋଟେ ମାଷ୍ଟର ସେଠି ବସିଛନ୍ତି। ହଁ, ପିଟ ପିଟ ପିଟ। ଆମ ଗଞ୍ଜା ଦେଖ, ଗଞ୍ଜା।
ଗଞ୍ଜାକୁ ଦେଖ।
କ'ଣ ଖୁମ୍ପି ଦବ? ନା ନା, ଖୁମ୍ପିବନି।
6 କିଲୋ 600।
ସେ ଦୁଇଟା ରଖିବା।
ଆଉ ଟିକେ।
ସକାଳୁ ସକାଳୁ ମାଛ କିଣା ହେଲାଣି। ପାଗଳ, ତୁ କ'ଣ ଖାଉଛୁ?
600 ଲୋ। ଏବେ ପଡ଼ିଛି, 1.5 କିଲୋ ପଡ଼ିଛି। ଆଗିଲା ବାଛି କାଟିଦେମି କେତେ ସବୁ।
ତିନିଟା ଦେବ ନା କ'ଣ?
ନା, ତିନିଟା ନେଇ କ'ଣ ବାହାର କରିବ ନା?
ଆଉ ସବୁ ସେଇଟାକୁ ସେଠି ପକେଇ ଦେ।
ଆଉ କି ମାଛ ଅଛି ଦେଖିବା।
ନେଇ ଆ ପୁଅ।
ନାଞ୍ଜି।
ନାଞ୍ଜି, ଶିଳ, ଏଟା ଗୋଟେ କି ମାଛ?
ତୋ ଲାଲି କହୁଛୁ ଦେଖ।
ସକାଳୁ ସକାଳୁ ଆଜି ମାଛ କିଣା ହେଲାଣି। କି ହସ, ଇସ୍! ସେ ସେପଟୁ ବ୍ରସ୍ କଲାଣି, ଇଏ ଏପଟରେ ବଇଛି। କ'ଣ? ନା ନା, ଧ ଧ, ମାଛଟା ଧ। ନା ନା, ଧରୁନୁ। ବିଲେଇ, ବିଲେଇ, ବିଲେଇ।
କେହି ଧରନି ବିଲେଇ, ଧରି ବିଲେଇ।
ହଁ, ବିଲେଇ, ତୁ ଧ, ତତେ ଭିଡ଼ିଓ କରିବି। ପାଗଳୁ, ତୁ ଆଜି ମାଛ ଖାଇବୁ ନା? ସକାଳୁ ସକାଳୁ ଭିଉଟା ଦେଖ। ଏପଟରେ ଦାନ୍ତ ଘଷା ଚାଲିଛି, ଏପଟରେ ସିଏ ବସିଛି, ସେଠି କୁକୁଡ଼ା ସଲସଲ ହଉଛି। ନା ନା, ମାଛଟା ଧ। ମାଛ ନ ଧରି ସେଇଠି ଥୁଆ ହେଇଥାଉ ମାଛ। ମାଛ ଧ, ମାଛ ଧ।
ମୁଁ ଧରିବିନି, ତୁ ଧର।
ଖାଲି ବେଲାଟା ଟାକି ଧର।
ତୁ ଧର, ମୁଁ ଧରିବିନି।
ଆମର ବଡ଼ ମୁରବି ଉଠିକି ଆସିଲେ। ମାଛ ଚାଲିଲା ଘରକୁ। ଆଚ୍ଛା, ଦେଖନ୍ତୁ, ମାଛ ଢଙ୍କା ହେଇଗଲା। କଟା ହେଲା ବେଳେ ପୁଣି ଦେଖେଇବି। ତାର ତ କିଛି କାମ ନାହିଁ, ବତା ତାର ନେଇକି ସେଠି ଥୁଉଛି, ପୁଣି ସେଠୁ ବତା ଆଣୁଛି, ଏଠି ଥୁଉଛି।
ସେଟା ମୁଁ ପଦ କହିନି, ମୁଁ ତ ସେ କଥା।
କେତେ ଟଙ୍କାର ବାବା? ହଁ, ଚିରିକି ସେପଟରୁ ବାଉଁଶ ଆଣିକି ଏପଟରୁ ପକଉଛ, ଏପଟରୁ ବାଉଁଶ ନେଇକି ସେପଟରୁ ପକଉଛ।
ସେ ପାଡ଼ି ଘରକୁ ତୁ ଆଣିଛୁ ସେ।
ଗାଁ ଗହଳିର ସବୁ ଏଇଭଳିଆ କଥାବାର୍ତ୍ତା। ଆମର ମୁରବି ଗୋଟେ ବସିଛନ୍ତି ଏଠି।
500 ଟଙ୍କାର ସେ କହିଲା, ଚାରିଟା ବାଉଁଶକୁ ଦେବ 400 ଟଙ୍କା ନା 500 ଟଙ୍କା ମଲା ରବି।
କାଠ ଆଣି 2 କୁଇଣ୍ଟାଲ 600 ଟଙ୍କା। 500 ଟଙ୍କା ଦେଇଛି।
2 କୁଇଣ୍ଟାଲ କାଠକୁ 600 ଟଙ୍କା?
500 ଟଙ୍କା ଦେଲି, 600 ଦେଲି।
ଦେଲିଲି।
ଅଚିରା କାଠ। ହଁ, ଅଚିରା କାଠ, ହଁ।
ଅଚିରା କାଠ 300 ଟଙ୍କା।
ଏ ପାଗଳୁ।
12-15 ଦିନ
ମାରିବି ଏମିତି।
ସିଏ ଆଉ କ'ଣ ସ୍କୁଲ ଯିବ? ସିଏ ଆଉ ସ୍କୁଲ ଯିବନି।
ଏଇଠି କାମ କରିବ।
ଏଇଠି କାମ କରିବ। ଏଇ ସବୁ କାମ କରିବୁ, ବାଲି ସିମେଣ୍ଟ ବୋହିବୁ।
ଆଉ ସୁଇଟର କରିଦେବା ଆମେ।
ଯାଉଛୁ କୁଆଡ଼େ ଆଣିକି?
ଆଣିବା ଯାଉଛି।
ଦେଖନ୍ତୁ, ବାପା ଚାଲିଛନ୍ତି ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ କ'ଣ କାଇଲୋ?
ଏ ନଟାଟି ବୋଧେ।
ଖୁମାଳୁ ସନ୍ଧାନରେ ଆସିଥିଲୁ, ଖୁମାଳୁ ଗଛ ପାଉନାହୁଁ। କୁଆଡ଼େ ଗଲା ଖୁମାଳୁ ଗଛ? ବାବା, ହେଠି ଦେଖିଲ ଏଇଟା କି ଏ ଯୋଉ ନଟିଛି? ହ୍ୟାଲୋ।
ସେଟା ଖୋଳା ହେଇଥିବା ପାଇଁ।
ସେଇଟା ସେ
ହଁ କାଇଁ?
ଖୁମାଳୁ ଗଛ ଆମେ ପାଉନାହୁଁ। ଲାଷ୍ଟକୁ ଜେଜେମା ଆସିଲେ। ମା, କାଇଁ ଗଛ କାଇଁ ନା ଫଛ କାଇଁ?
ଗଛ
ଖୁମାଳୁ ପାଇଁ ଜଙ୍ଗଲ ଭିତରେ ପଶିଗଲ।
ଦେଖି ଯାଇଥିଲି, ନଟି ଦେଖିଲା।
ବାହାର।
ଦେଖନ୍ତୁ, ଖୁମାଳୁ ସନ୍ଧାନରେ ଆସିଥିଲୁ, କିନ୍ତୁ ଖୁମାଳୁ ପାଉନାହୁଁ। ତା ଗଛ କୁଆଡ଼େ ଗଲା? ଖୁମାଳୁ ନାହିଁ, ଫୁମାଳୁ ନାହିଁ।
ସେ ଗଛ ଉଠିଲେ ଜଣା ପଡ଼ିବ।
ଗଛ ଉଠିଲେ ଜଣା ପଡ଼ିବ। ପଳେଇ ଚାଲ ଘରକୁ।
ହଁ।
ଫାଇନାଲ ଗଛ ମିଳିଲାନି କି ଖୁମାଳୁ ମିଳିଲାନି, ତାହେଲେ ଘାଣ୍ଟଟା ଆଜି ହବ କେମିତି?
ଏ ନଟାଟା ବୋଧେ ସେ ପାଖରୁ ଆସିଥିଲା, କଣ କରୁଥିଲା।
ଖାଲି କାମ କରଉଛି, ଆଉ କିଛି ନୁହେଁ। କହିଲା ହାକ୍, ପାଡ଼ି ଦଉଛି ପୁଣି ଢୁଙ୍ଗୁଣା। ଚାଲନ୍ତୁ, ବୋଉ ମାଛ କାଟିଲାଣି, କ'ଣ କଲାଣି ଦେଖିବା। ବୋଉ ମାଛ କାଟୁଛି କି କ'ଣ କରୁଛି ଦେଖିବା ଚାଲ।
କାଦୁଅ।
ଦେଖନ୍ତୁ, ଏବେ ମାଛ କଟା ହବ ଆରମ୍ଭ।
I
କ'ଣ ହବ?
ଆଜି ହବ ଦୁଇଟା ମାଛ।
ଦୁଇଟା ମାଛ।
ହଁ।
କ'ଣ ହବ?
ରାତି ବେଳୁ ଗୋଟେ, ସକାଳ ବେଳୁ ଗୋଟେ।
ରାତି ବେଳୁ ଗୋଟେ, ସକାଳ ବେଳୁ ଗୋଟେ।
ହଁ।
ଆଚ୍ଛା, ମାଛ କିଏ କାଟିବ?
ଏଇ ମା ମଣ୍ଡା I କାଟିବ।
ମାଲମଣ୍ଡା ଆଈ। ତାର ମୋ ବୋଉର ନାଁଟା ଫେମସ୍ ହେଇଗଲା, ମାଲମଣ୍ଡା ଆଈ। ସେ ବେଶୀ ମାଲ ବିକ୍ରି କରନ୍ତି ତ ଆମର ମଦ ଫଦ ବିକ୍ରି ହୁଏ ଆପଣମାନେ।
ହଁ, ମିଛ କଥା କହିକି ଆଖଡ଼ା କରିବ ଏଠି।
ମଦ ବିକ୍ରି ହୁଏ ଆଉ ତା ମାଲମଣ୍ଡା ଆଈ ବେଶୀ ମଦ ବିକ୍ରି କରେ।
ହଁ, ତୁ ଏଇ ଲାଇଭରେ କହିଦେ ମଦ ବିକ୍ରି ହୁଏ। ଧରିବା ଆସିକି।
ଆଉ ଯେଉଁମାନେ ମଦ ଚାହୁଁଛନ୍ତି, ଆମ ଘରକୁ କଣ୍ଟାକ୍ଟ କରନ୍ତୁ।
ଚାଲି କାଟ, ଚାଲି କାଟ, ମୁଁ ଦେଖିବି, ମୁଁ ଦେଖିବି।
ହଇ, ପଛକୁ ଘୁଞ୍ଚି ଆସ। ଦେଖନ୍ତୁ, ମାଛ କଟା ଆରମ୍ଭ ହେଇଯାଇଛି। ପାଗଳୁ,
ଆଉ ମାଛ କଟା ମୁଁ ଖାଇବି।
ତତେ ଦିଆହବନି।
ଏଇ କଞ୍ଚା ଖାଇଦା।
କଞ୍ଚା ଖାଇବୁ। ଦେଖନ୍ତୁ, ମାଛ କଟା ହଉଛି। ଏଠି ଗୋଟେ ବିଲେଇ ତାର ହେଇ ଜଗି ବଇଛି।
ଏବେ ଚାଲି ଚାଲି ଆଇଲଣି। ଏଇ ସେ ବିଲେଇକୁ ମାରିଲୁ।
ମୋ ପୁଅ କେତେ ଦୁଷ୍ଟ ହଉଛି, ଆପଣମାନେ ଦେଖନ୍ତୁ।
ଏଇ ଆଇଲା ବିଲେଇ। ଏଇ ଯା ପାଣିକୁ ବି ପାଣିକୁ ଧାଇ ହଉଛି ତୋ ଉପରେ।
କେତେବେଳେ ଫୋନ କରିଥିଲା?
ହଁ।
ତାଙ୍କର ନଗେଇଛନ୍ତି ନା ସବୁ?
ତାଙ୍କର ଅମୃତଭଣ୍ଡା ଫମୃତଭଣ୍ଡା ଲଗେଇଛନ୍ତି।
ମୁଁ ମାଛ ଖାଇବି, ଚାଲି କାଟ।
ମାଛ ତତେ ଦିଆହବନି।
ନେଇ କଞ୍ଚା ଖାଇଦା।
କଞ୍ଚା ଖାଇଦେ। ଦୁଃଖ ବି ଆଜି ତ ଖାଇବନି।
ନା।
ଆ ଆ ପାଣି
ବିଲେଇ ତାର ଜଗି ବଇଛି।
ପାଣି ତ ମୁଣ୍ଡ ଉପରେ ଏମିତି ଝାଡ଼ିଦେବି ପୁରା। ସାଲେ ବିଲେଇ ତା ବାପାକୁ ଡାକିଆ।
ମାଛଟା ଭଲ ଅଛି ନା? କ'ଣ ହେଇଛି?
ଏବେ ସାଲେ ବିଲେଇ ତା ବାପାକୁ ଡାକିଆ।
ତା ବାପାକୁ ଡାକି ଆଣ ବିଲେଇ। ରୋଇ ମାଛ କିଏ ଖାଇବ ଆସରେ, ଜଲ୍ଦି ଜଲ୍ଦି।
ମା, ମୁଁ କୋଉଠି ବସିବି ଆଉ?
କ'ଣ ହେଇଛି?
କୋଉଠି ବସିବି?
ସେଇଠି ବସିବୁ, କୋଉଠି ବସିବୁ? ଦେଖ, ଇଏ ଯେମିତି ଜଗି ବଇଛି କଞ୍ଚା ମାଛରୁ ଖଣ୍ଡେ ଖାଇବ ବୋଲିକି। ଇଏ ହେଉଛି ଆମର ବଡ଼ ବିଲେଇ।
ଆଇଲା ବିଲେଇ।
କିଏ ଆଇଲା? ବିଲେଇ ଆନା ଆନା।
ଏକୁ ଦେଇଦଉ, ଏକୁ I ଏଇ ଗୋଟେ ଏଇଟାକୁ ଦେଖିବା, ସେ ଖାଉଛି କି ଏଇଟା।
ହୁଁ। କୋଉଟା? ଏଇଆ ଖାଇଲାଣି ଦିନି।
ସେଇଟା ପାଇଁ ଖା।
ହେ ହେ, ବିଲେଇ ଖାଉଛି ଦେଖନ୍ତୁ।
ସେଇଟା ଖାଇସାରିଲାଣି। I ଏଇଟା ଯୋଉ ଦଉନୁ ତାକୁ।
ହୁଁ। ସେଇଟା ଖାଇବନି ସେ।
ହଁ।
ଖାଇବନି।
ମା, ବିଲେଇ ଆଉ ଗୋଟେ ଖାଉଛି।
ସେଦିନ ମୋବାଇଲରେ ଦେଖୁଥିଲି, ମାଛ ପିତ୍ତ ଆଉ ହଳଦୀ ତାକୁ ଲଗେଇଲେ କୋଉଠି ଚର୍ମ ରୋଗ ଭଲ ହବ। ସେ ଗୋଟେ ଯିଏ କହୁଥିଲା, ସେ ଗୋଟେ ବଡ଼ ଡକ୍ଟର।
ପିତ୍ତ ଚରିଗଲା ନା କଣ ଲୋ ୟା?
ପିତ୍ତ ଚରିଗଲା ଫାଟି।
ଇଏ କଣ?
ନା ନା।
ମା, ମୁଁ ତ ସେ ହଳଦୀ ଆଉ ପେଲା ପିତା ଖାଇବିନି।
ହଳଦୀ ପିତା କ'ଣ ହେଲା? ଖାଇବୁ ତୁ ସେଇ ପିତ୍ତ ଖାଇବୁ ତୁ।
ଏଇଟା କଣ ଆମ ମାଛ?
ଆଉ ଏଟା କାହା ମାଛ?
ହେସ୍, ତାଙ୍କ ମାଛ ବା।
ଆମ ମାଛ ନୁହେଁ ଲୋ ଇଏ।
ସେ ତାଙ୍କର କାଟି ପାରିବେନି ବୋଲିକି ଆଇକି ଦେଇଛନ୍ତି କାଟିବା ପାଇଁ।
ଆମର ରଖିଛନ୍ତି ନା? ହଁ।
ସେ କାଟି ପାରିବେନି ପାଇଁ ଆମକୁ ଦେଲେ।
ହଁ, ଆମର ଆଜି ମାଛ ନୁହେଁ, ଆଜି ଆମର ଏଠି ଗୋଟେ ଥାଉ।
ହୁଁ।
ଆମର
ମା, ମୁଁ ମାଛ ଖାଇବି।
ନା ନା, ମାଛ
ଆମର ତ ମାଛ ହେଇନାହିଁ, ତୁ କୋଉଠୁ ଖାଇବୁ? ଏଟା କଣ ତାଙ୍କ ଆମ ମାଛ?
ଗୋଟେ ମାଛ କଟା ସଇଲା, ଆଉ ଗୋଟେ କଟା ହବ।
ମୁଁ ମାଛ ଖାଇବି। ମୁଁ ମାଛ ଦୁଇଟା ବିଲେଇ ଆଇଲାଣି, ତାହେଲେ କାଟ, ମୁଁ ଖାଇବି।
ଆଉ ତତେ ରାତି ପାଇଲା ବୋଧେ ଏବେ।
ପୂଜା କରି।
ଇଏ ମୋ ପିଇସି ପୁଅ, ଏକୁ ଏବେ ରାତି ପାଇଲା, ଉଠିକି ଆସିଲା। ରେ ବାପରେ!
ଇଏ 5ଟା ବେଳୁ ଶୋଇ ଗଲା।
5ଟା ବେଳୁ ଶୋଇଥିଲା, ଏବେ ଉଠିଲା।
ହେଇ।
ଏରେ ବାବା, ଦିଟା ବିଲେଇ ଦେଖ କି ମରାମରି।
ମରିଲେ।
ବ୍ରସ୍ କରୁଛୁ, କର ନା ବ୍ରସ୍, ଥାଉ କାଲି କରିବୁ। କି ହସ! ସେଠି ମାଛ କଟା ଚାଲିଛି, ଆଉ ଇଏ ମାଇଁ ମାଛ କାଟୁଛି, ଭଣଜା ବ୍ରସ୍ କରୁଛି। ଦେଖ ଦେଖ, ଇସ୍, ମୁହଁ ତ ଲକ୍ଷେ ଟଙ୍କା। ଆଉ କି ହସ ମୋ ବୋଉର!
ମୁଁ ମାଛ ଖାଇବିନି।
ଖାଇବୁନି କାହିଁକି?
ତୁ ମାଛ ଖାଇବା ପାଇଁ ମନା କରୁଛୁ।
ନା ନା, ମୁଁ ମନା କରିନାହିଁ।
ଆଉ ମା ମନା କରୁଛୁ।
ମାଛ କାତି ଯିବ ହୁପୁଡ଼ା ହବା ପାଇଁ।
ଯା।
କୁକୁର ବି ମାଛ ଆଇଲାଣି।
ତୁ ଧୀରେ ଧୀରେ ଯା ରେ, କୋଉଠି ଝୁଣ୍ଟି ପଡ଼ିବୁ।
କୋଉଠୁ କବାଟ କୋଉଠୁ?
ବିଲେଇ ଦେଖ, ବିଲେଇ କେମିତି ହଉଛି। ମାଛ ଭଲରେ ସିନା ପୁରା କ୍ଲିନ୍ ହବ, ତାପରେ ରୋଷେଇ ହବ। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି ଆମେ ଖାଉଛୁ। ମାଛ ଭିଡ଼ିଓ ଦେଖାହବନି। କୁତୁରା ତତେ ଠାକୁରାଇ ଠାକୁରାଇ କୁଆଡ଼େ ଗଲା?
ଏଇ ଜାଳ
ମା, କୋଉଠି ଯାଇଥିଲୁ କିଲା?
ମାଛ କାଟିଯିବ।
କୋଉଠି ଯାଇଥିଲୁ?
ଏ ବାଡ଼ି ଯାଇଛି।
ବାଡ଼ି ଯାଇଥିଲୁ କାହିଁକି?
ଏଇ ଜାଳ ବାଉଁଶ।
ଚୁଲିରେ ଆଜି ରୋଷେଇ ହେବ ନା କ'ଣ?
ଭାତ ବସେଇ ଦିଏ, ବେଶୀ ଚାଉଳ ଦିଏ।
ହଁ, ନନା ଆସିବ ପା ଖାଇବା ପାଇଁ। ହଉ ଯା, ଭାତ ବସେଇ ଯା, ମୁଁ ଗାଧୋଇ ଦେଇ ଯାଉଛି।
କାଟି।
ଏ ଦେଖନ୍ତୁ, ଅଜା ନାତି କେମିତି ମରାମରି ନାଗି ହେଇଛନ୍ତି।
ଚାଲ, ହେଠି କାମ କରିବୁ, ଚାଲ ଚାଲ।
ଆଇଲେ, ଏଠି କ'ଣ କାମ ହଉଛି ଦେଖିବା ଚାଲିନି।
ନାଇଁ, ପଇସା।
ଚାଲନ୍ତୁ ଦେଖିବା ସେଠି କ'ଣ ଟ୍ୟୁବୱେଲ୍ ପାଖରେ କାମ ହଉଛି, ବାପା କ'ଣ କାମ କରୁଛନ୍ତି। ଦେଖନ୍ତୁ ବାପା କ'ଣ କାମ କରୁଛନ୍ତି। ଏଇଠି ପୁରା କ'ଣ ବାପା ଏଇଠି ହବ?
ଢଳେଇ କରିନ।
ଢଳେଇ ହବ ପୁରା। ଏଠି ଟିକେ ମାଟି ଅଛି, ଢଳେଇ ହେଇଯିବ। ଆଉ ମୋବାଇଲ ଧରି ବସିଗଲା।
ବାବା।
ପାଗୁଳ ତାର ମୋବାଇଲ ଦେଖିବ ବୋଲି କାନ୍ଦୁଛି। ବାପା କେତେ କାମ କରୁଛନ୍ତି ଦେଖନ୍ତୁ। ଏଇଠି ପୁରା ଇଏ ହବ ଆଉ ଢଳେଇ ଢଳେଇ ପୁରା ହେଇଯିବ ଏଇଠି। ଦେଖନ୍ତୁ, ମାଛ ଭଜା ଚାଲିଛି। ସେଠି ମାଛ ଭଜା ହେଇ ରହିଲାଣି, ଏଠି ଆହୁରି ମାଛ ଭଜା ହବ। ଏପଟର ଏଇ ଆଳୁ କଟା ହେଇସାରିଛି, ବନ୍ଧାକୋବି ଆଳୁ ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହବ। ବୋଉ ତାଙ୍କର କାଟୁଛନ୍ତି। ବନ୍ଧାକୋବି, ବୁଟ ଡାଲି, ଫାଳି ବୁଟ ଡାଲି ପଡ଼ି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହବ। ଦେଖନ୍ତୁ, ଚୁଲିର ରୋଷେଇ କାହାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଆସନ୍ତୁ, ମାଛ ଭଜା ଖାଇବେ ଯଦି କିଏ ଆସନ୍ତୁ। ବୋଉ ତାର ସେଠି ଦେଖନ୍ତୁ କାଟି ଚାଲିଛନ୍ତି ବନ୍ଧାକୋବି କୁଚ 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 କରିକି।
ବନ୍ଧୁ ବି ଆଜି ତାହେଲେ।
ଆମର ଆଜି ଗୋଟେ ବନ୍ଧୁ ଆସିବେ, ସେଥିପାଇଁ ପୁଣି ଟିକେ ଆଇଟମ୍ ଚେଞ୍ଜ ହେଇଗଲା। ମାଛ ଆଳୁ ଝୋଳ, ବନ୍ଧାକୋବି ଆଳୁ ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି ଆସିବେ। ଆମର ନନା ଆସିବେ, ମାଉସୀଙ୍କ ପୁଅ ଆଉ ଭାଉଜ ସବୁ ଆସିବେ। ଆସିଲେ ଆପଣମାନଙ୍କୁ ଦେଖେଇବି। ମୁଁ ମୋର ଚୁଲିରେ ତ ରୋଷେଇ କରୁଛି। ଆଉ ବନ୍ଧୁ ଆମର ଆସିଲେ।
କଣ ଭିଡିଓ ଚାଲିଛି ନା?
ହଁ।
ଭିଡିଓ ଗଲାଣି ଯେ। ଏ ଦେଖିବା ଗୋଟେ ଟିକିଲି ଝିଅ।
ଧନ, କୁନି ଝିଅ ଆସିଛି, ଦେଖିବା।
ଦେଖିବା।
କିଏ ଲୋ?
ଆ ଦେଖ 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 ଟିକିଲି ଝିଅ।
ଚାଲ ଚାଲ।
ଏ ଦେଖ, ତୋ ସାଙ୍ଗ ଆସିଗଲା ଆଉ କଣ।
ଆସୁନୁ।
ଏ ଜୁହାର।
ଧନ, ଜୁହାର ମାମୁକୁ, ମାମୁ ମାଇଁକି।
ଭାଉଜ ବି ଶୁଖିଲା ହେଇଯାଇଛନ୍ତି।
ଦିଟା ପିଲାର ମା ଆଉ।
ତୋ ତ ଅଧିକା କଥା।
ଆଉ କମ ଜଞ୍ଜାଳ ନା? ଦୋକାନ କତିକି କରିକି ଦେ, ଏନେ ଘର ତୁ ଛୁଆକୁ ସମ୍ଭାଳ, ତା ଦିଅ।
ଆସ୍, ତୁ ହେନେ ଖାଇବାଟା ନେଇ ପହଞ୍ଚେଇ ଦଉଥିଲୁ ବୋଧେ। କଣ ମା
ଆଉ ତୋର ତ ପଇସା ରୋଜଗାର କଲୁଣି, ତୋର ଆମେ ଖଟି ଖଟି ହଉନି, ତୁ ତ ମୋବାଇଲ ରୋଜଗାର କରୁଛୁ।
ନବୁ ନା କଣ? କିଛି ନେଇଯାଉନୁ ନା, ବୋଉ
ବୁଡ଼ିଗଲା ନା କଣ ହାନେ ତୁ ଯା।
ନା, ତୁ ରଖ, ନନାକୁ ଦେଇଛି ଭଗବାନ, କାହିଁକି ତୋର
ଅଛି ବା।
ଏଇ ବଡ଼ ଝୁଲାଟା ରଖ ଧୋଇବ।
ନନାର ଅଭାବ ହେଲେ ମାଗିବ।
ମୋର କିଛି ଟେକି ପାରିଲା ଭଳି ଅବସ୍ଥା ନୁହେଁ।
ଆଉ ଉଠୁ, ଟେକି ପାରିବୁନି ଆଉ କଣ ଟେକି ପାରିବୁ?
ତାକୁ ଟିକେ
ଆଉ ଇଏ ସେ ଗୋଟେ ବସ୍ତାରେ କହୁଛି ଜାମା ପ୍ୟାଣ୍ଟ ଲୁଗା ସବୁ ନା ହେଇଯାଇଛି, ଫେରେ ଇଏ ଗୋଟେ ଝୁଲା ରହିଲା।
ପୁଅକୁ ନେଇ ଆଇଲୁନି।
ସେ ସ୍କୁଲ ଯାଇଥିଲା।
ମାଛ ଘାଣ୍ଟ ପୁରା ରେଡି। ମାଛ ପକେଇଦବା। ମାଛ ଘାଣ୍ଟ ଦେଖନ୍ତୁ, ଏଟା ହଉଛି ବନ୍ଧାକୋବି, ଆଳୁ, ବୁଟ ଡାଲି ପଡ଼ିକି ମାଛ ଘାଣ୍ଟ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଧଣିଆ ପତ୍ର ଟିକେ ପକେଇଦେବା। ମାଛ ତରକାରୀ ପୁରା ରେଡି। ମାଛ ଘାଣ୍ଟ ଏଇଟା। ତାପରେ ତରକାରୀଟା ଆରମ୍ଭ କରିବା। ଆଉ ଦେଖନ୍ତୁ, ଦେଖନ୍ତୁ ମାଛ ଘାଣ୍ଟ। ଆଉ ଇଏ ହେଉଛି ମାଛ ତରକାରୀ ହେବ। ଆଳୁ ଭାଜିବା, ତରକାରୀ କରିବା। ଏଟା ଦେଖନ୍ତୁ, ମାଛ ଝୋଳ ପାଇଁ ମସଲା ପୁରା ରେଡି। ଏବେ ଆଳୁ ପକେଇଦେବା। ଆଳୁ ଭଜା ହେଇ ରହିଛି। ଆଳୁ ପକେଇକି ଟିକେ କଷିବା। ଆଉ ଆମର ନୂଆ ଗେଷ୍ଟ ଆସିଥିଲେ, ଏଠି ଦେଖନ୍ତୁ ଚେକା ମାଡ଼ି ବଇଛନ୍ତି। ଇଏ ଆମର ହେଉଛି ମାଉସୀର ବଡ଼ ପୁଅ, ବଡ଼ ନନା।
ମାଛ ହେଲେ ଖାଇବେ ନା?
କେବେ ତ ବ୍ଲକରେ ଦେଖିଥିଲେନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଟିକେ ହାଇ କରିଦିଅ ସମସ୍ତେ। ସେମାନେ ରୋଷେଇ ସରିନି, ଖାଇବେ ବୋଲି ପୁରା ପତ୍ର ପକେଇ ବସିଲେଣି। କ'ଣ କହିବୁ, ସେଠି ବିଲେଇ ଜଗି ବସିଲାଣି। ବାପା ସେଠି ଗାଧଉଛନ୍ତି, ଏଠି ରୋଷେଇ ଚାଲିଛି ଚୁଲିର। ଏ ନାଲ ଲାଲ ତରକାରୀଟା କିଏ ଖାଇବ ଆସ।
ଏଇଠିକା ଦି ଜଣ ଦେଖି ଆସ।
ବୋ ଦେଖ କେତେ ପାଣି ଦେବି ମାଛ ତରକାରୀ।
ଭାଉଜ, କଣ ଖବର?
ଭାଉଜର ପୁରା ଜବର ଖବର। ଇସ୍, ଖାଇବେ ବୋଲି ଅନେଇଛନ୍ତି ତ ଯାଇଛି ଗୋଟେ ପିଲା।
ବୁଆ।
ମୁଁ ତାର ଗୋଟେ ଜାଗାରେ ଅଫିସ ଅଛି, ତାର କଥା ନା ହେଇଛି।
ଆଉ ଟିକେ ଦଉନୁ, ସମସ୍ତେ ଖାଇବେ।
କାଇଁ ଉଠଉନାହାନ୍ତି?
ଦେଖନ୍ତୁ, ମାଛ ତରକାରୀ ପୁରା ରେଡି। ଏବେ ଟିକେ ଧଣିଆ ପତ୍ର ଦବା ଛାଡ଼ି। ଦେଖନ୍ତୁ,
ବୁଲିଦା ଆମ ପୁଅ ଇଏ ମୋ ଭଉଣୀର ଦିଟା ଝିଅ।
ତାପରେ ଆମେ ଖାଇଲା ବେଳେ ପୁଣି ଟିକେ ଦେଖେଇବୁ। ଆଉ
ଇଏ ତ ହଉଛି ନେତା ଆଉ।
କିଏ ଖାଇବ ମାଛ ତରକାରୀ ଆସ ଜଲ୍ଦି ଜଲ୍ଦି। ନା, ଖାଇବା କେମିତି ହେଇଛି?
ଆମେ ଖାଇନା ଯାଏ।
ତୁ ଖାଇଲୁଣି?
କୋଉଠି ଖାଇଲୁଣି?
ନା, ମାଛ ଝୋଳ ଟେଷ୍ଟ ହେଇନି।
ଆଉ
ଆମେ ଟେକିନି ନା, ଗୋଟେ ସିନା ଟେଷ୍ଟ କଲେ ଜଣା ପଡିବ।
ହେଇନି? ହେସ୍, ଟେଷ୍ଟ ହେଇଛି ନା। ଆଉ ଆମ ପୁଅ ତାର ଦେଖନ୍ତୁ ବସିଛି କେମିତି।
ରାଗି
ଭଲ ଅଛି।
ସିଆଡୁ
ଖାଇବା ଦେଖ, ମାଛ ତରକାରୀ, ଘାଣ୍ଟ ତରକାରୀ, ଡାଲି, ଭଜା, ଭଜା ମାଛ। ପାଗୁଳୁ କାହିଁ ଏଠି ବସିଛ?
ଅଲଣା ହେଇନି।
ଅଲଣା ହେଇଛି। ଆଉ ଲୁଣ ଟିକେ ପକାଅ।
ବଳିଆର ମୋବାଇଲ ନାହିଁ, ମୋବାଇଲ ତାର ଦେଲେ ତାର ଚାଲିବ।
ସମସ୍ତେ ମିଶିକି ଏଇଟା ଖାଇବେ, ଏନ୍ଜୟ କରିବେ।
ଗୁଲୁ, ଭଲ ଲାଗୁଛି?
ବଳିଆ, ଜୟ ଜଗନ୍ନାଥ।
ଖାଉନୁ।
ଘୁଞ୍ଚେ ସେଟା ଖୋଇଦେ।
ଆମର ନିରାମିଷ, ତାଙ୍କର ଆମିଷ।
ରହ, ଶଳା ଦୃଷ୍ଟି ଫୃଷ୍ଟି ହେଇଯିବ ଶଳା, ମୋବାଇଲ ଛାଡ଼ନା।
ଆସେ ତ ଖୋଇଦେବି।
ନା, ନ ଖାଉ।
କୁଣିଆ ଆସିଥିଲେ, କୁଣିଆ ବିଦାୟ ନେଲେ।
ଖାଇବା ତା ବାପା ଧର।
ବୋଉ ଯାଉଛନ୍ତି ବାଟେଇବା ପାଇଁ। ବାବା, ନନା ତାର ହେଲମେଟ ଫେଲମେଟ ପିନ୍ଧିକି ଲୋ ବୋପା। କଣ ଲୋ ନନା, ରହୁନୁ, ପଳେଇବୁ ନା କଣ? ତ ଗାଡ଼ି ଟିକେ ଦଉନୁ, ମୁଁ ଚଲେଇବି।
ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତା ଭିଡ଼ିଓକୁ ଦେଖିବ ଟିକେ।
କାଇଁ ପଇସା ରଖିଲୁ ଗୁଲୁ? ହୁଁ, ମାଇକି ଜରୁଆ କେତେ ବାଁ ହାତରେ ସବୁ ନିଅନ୍ତି। କେତେ ପଇସା ବି ତୋର?
ଏଇ ଦୁଇଟା ପଇସା।
ହୁଁ।
ସରିଗଲା ବର୍ଷା ଆଉ।
ହଉ ହଉ, ରଖିଦେବା ରଖିଦେବା, ହଉ ରଖିଦେବା, ତୁ ନ ମାର।
କଣ ତୁ ତାହେଲେ ଡିକିରେ ରଖିଦେ।
ଦେଖ ଯିବ ବାୟା।
କେତେ କାନ୍ଦୁଛି ଲୋ, ତା ମୁହଁ ଫୁଲେଇ ରଖିଛି ମରିବ ଭଳିଆ। ଏଡ଼େ ବଡ଼ ମୁହଁ, ମୋ ପୁଅ ହେଇଗଲାଣି।
ନା ମୁଁ
ଦେଇଛନ୍ତି ଆଉ।
ପୁଣି କେବେ ଆସିବ?
ଯାଉନ, ଆସିବୁ।
ଆସିବା ଆଉ।
କେବେ?
ବଡ଼ ମଉସା ଘର ପ୍ରତିଷ୍ଠା ହେଲେ ଆସିବା ଆଉ।
ଘର ପ୍ରତିଷ୍ଠା ପୁଣି ଦେଖାହବ ନା କଣ? ହୁଁ, ବସ। ବାବାଇ।
Bye bye bye.
ପୁଣି ଆସିବ। ନା ବା, ଆଉ କ'ଣ ସବୁ ଆଣିଛନ୍ତି କୁଣିଆ ଘର, ଚାଲନ୍ତୁ ସବୁ ଦେଖିବା। ଭାଉଜ ଆସିଥିଲେ ସଂକ୍ରାନ୍ତି ଭାର ନେଇକି। ସଂକ୍ରାନ୍ତି ଭାର କ'ଣ, ଆମର ମକର ସଂକ୍ରାନ୍ତିରେ ମାଉସୀ ଘରୁ ଆସେ ପ୍ରି ବର୍ଷ। ଏ ବର୍ଷ କ'ଣ ଆଣିଛନ୍ତି, କ'ଣ ଧରିଛନ୍ତି, ମା ଖୋଲିଲୁ ଦେଖିବା। ପ୍ରି ବର୍ଷ ସଂକ୍ରାନ୍ତିରେ ମାଉସୀ ଘରୁ ଆସେ। ଏ ବର୍ଷ ଭାଇ ଭାଉଜ ଆସିଥିଲେ, କ'ଣ ନେଇକି ଆସିଛନ୍ତି ଆସନ୍ତୁ ଦେଖିବା। ମା ଖୋଲିଛନ୍ତି, ଆଉ ଖୋଲିବନି ସେତିକି। ମିଠା। ଏଟା ହେଉଛି ବିସ୍କିଟ୍। ପୁଅର କୁରକୁରି, ମିକ୍ସଚର୍, ମୁଢ଼ି।
ଘି ପିଠା।
ଘି ପିଠା। ଇସ୍, ଘି ପିଠା ଆସିଛି ରେ, ମୋ ଫେଭରେଟ୍। ଆଉ କ'ଣ ଆସିଛି? ସେଟା କ'ଣ?
ପିଠା।
ଇଟିଲି ପିଠା, ଇଟିଲି ପିଠା। ଆଉ କ'ଣ?
ଚୁଡ଼ା।
ଚୁଡ଼ା। ଆଉ କ'ଣ ଆସିଛି?
କଦଳୀ।
କଦଳୀ।
କଦଳୀ ଆଉ କ'ଣ ଅଛି ତା ଛଡ଼ା?
ଆଉ କ'ଣ ଅଛି?
ଅମୃତ।
ଅମୃତଭଣ୍ଡା। ଆଉ କ'ଣ? ମୂଳା। ଦେଖନ୍ତୁ ମୋ ମାଉସୀ ଘରୁ କେତେ ଜିନିଷ ଆସିଛି ରେ ବାପରେ। ଦେଖନ୍ତୁ କେତେ ଜିନିଷ ଆସିଛି। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆମ ଘରକୁ ପଳେଇ ଆସନ୍ତୁ, ଟିକେ ଟିକେ ଖାଇଦେଇକି ଯିବେ। କାହାର କେଉଁ ଜିନିଷଟା ଫେଭରେଟ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ଲଗ୍ଟା ଏଇଠି ଶେଷ କରୁଛି। ବାବାଇ।